ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସେସନରେ ଆମେ ଓଡ଼ିଶା ପୋଲିସ ଏସ୍ଆଇ, ଏଲ୍ଟିଆର୍, ଓଆଇଏସ୍ଏଫ୍, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ general study class 2 previous year question, ତା ସହିତ କିଛି ସିଲେକ୍ଟେଡ୍ ଏମ୍ସିକ୍ୟୁ କ୍ୱଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନେ କ୍ଲାସ୍ 1 ଭିଡ଼ିଓ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଏହି ସିରିଜରେ ଆପଣମାନେ କମ୍ପ୍ଲିଟ୍ ଜେନେରାଲ ଷ୍ଟଡି କ୍ୱଶ୍ଚିନ୍ ଏବଂ ଆନ୍ସର ପାଇପାରିବେ। ଏହି ଭିଡ଼ିଓଟି କେବଳ କ୍ୱିକ୍ ରିଭିଜନ ପାଇଁ। ଯଦି ଆପଣମାନେ ଏକ୍ସଟ୍ରା ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯଦି ଆପଣମାନେ ଏହି କ୍ଲାସ୍ରୁ କିଛି ବି ଶିଖିବାକୁ ପାଉଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱଶ୍ଚିନ୍ ଦେଖିବା। Question number 1. In which of the following fields Dada Saheb Phalke Award is given? ନିମ୍ନଲିଖିତ କେଉଁ କ୍ଷେତ୍ରରେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଦେଇଛି ସିନେମା, ମ୍ୟୁଜିକ୍, ଲିଟରେଚର, ଡ୍ୟାନ୍ସ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ସିନେମା। ଚଳଚ୍ଚିତ୍ର କ୍ଷେତ୍ରରେ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଏ ଏବଂ ଦାଦା ସାହେବ ଫାଲକେ ପୁରସ୍କାର ହେଉଛି ଚଳଚ୍ଚିତ୍ର କ୍ଷେତ୍ରରେ ଭାରତର ସର୍ବୋଚ୍ଚ ପୁରସ୍କାର। ଏବଂ ଏହା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ? 1969ରେ। କେବେ? 1969ରେ ଏହା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏବଂ ଫାର୍ଷ୍ଟ ଟାଇମ୍ ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ କିଏ? ଦେବିକା ରାଣୀ। ମନେ ରଖିଥିବେ, ସେ ହେଉଛନ୍ତି କିଏ? ଦେବିକା ରାଣୀ। ଏବଂ ଦେବିକା ରାଣୀ ହେଉଛନ୍ତି ଫାର୍ଷ୍ଟ ଲେଡି ଯିଏକି ଦାଦା ସାହେବ ଫାଲକେ ଆୱାର୍ଡ ପାଇଥିଲେ। Question number 2. What is the name of the autobiography of Nelson Mandela? Nelson ମାଣ୍ଡେଲାଙ୍କ ଆତ୍ମଜୀବନୀର ନାମ କ'ଣ? ଅପସନ୍ ଦେଇଛି Waiting for a Visa, Why I Am an Atheist, The Race of My Life, Long Walk to Freedom. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Long Walk to Freedom. Nelson ମାଣ୍ଡେଲାଙ୍କ ଆତ୍ମଜୀବନୀ ବା ଅଟୋବାୟୋଗ୍ରାଫି ହେଉଛି ଲଙ୍ଗ ୱାକ୍ ଟୁ ଫ୍ରିଡମ୍। ଏବଂ ଅପସନ୍ ଏ ରେ ଦେଇଛି ୱେଟିଂ ଫର୍ ଏ ଭିସା, ଏହା ହେଉଛି କାହାର? ବି ଆର୍ ଅମ୍ବେଦକର। ବି ଆର୍ ଅମ୍ବେଦକରଙ୍କର ଆତ୍ମଜୀବନୀ ହେଉଛି ୱେଟିଂ ଫର୍ ଏ ଭିସା। ଏବଂ ଅପସନ୍ ବି ରେ ଦେଖୁଛନ୍ତି Why I Am an Atheist, ଏହା ହେଉଛି ଭଗତ ସିଂ। କାହାର? ଭଗତ ସିଂଙ୍କର ଆତ୍ମଜୀବନୀ। ଏବଂ ଅପସନ୍ ସି ରେ ଦେଖୁଛନ୍ତି The Race of My Life. The Race of My Life ହେଉଛି ମିଲ୍ଖା ସିଂ। ମିଲ୍ଖା ସିଂଙ୍କର ଅଟୋବାୟୋଗ୍ରାଫି ହେଉଛି The Race of My Life. ଏବଂ ଅପସନ୍ ଡି ରେ ଲଙ୍ଗ ୱାକ୍ ଟୁ ଫ୍ରିଡମ୍ ହେଉଛି ନେଲସନ ମାଣ୍ଡେଲାଙ୍କର autobiography. Question number 3. Which of the following countries are divided by the Radcliffe Line? ସେ କହିଛି ଯେ କେଉଁଟି ରେଡକ୍ଲିଫ୍ ରେଖା ଦ୍ୱାରା ବିଭକ୍ତ ହେଇଥିବା ଦେଶ? ଇରାନ ଏବଂ ଇରାକ, ଇଣ୍ଡିଆ ଏବଂ ଚାଇନା, ପାକିସ୍ତାନ ଏବଂ ଆଫଗାନିସ୍ତାନ, ଇଣ୍ଡିଆ ଆଣ୍ଡ ପାକିସ୍ତାନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, India and Pakistan. ଯେଉଁ ସୀମାରେଖା ଭାରତକୁ ପାକିସ୍ତାନରୁ ଅଲଗା କରିଥିଲା, ତାହାକୁ କ'ଣ କୁହାଯାଉଛି? ରେଡକ୍ଲିଫ୍ ଲାଇନ୍ ବା ରେଡକ୍ଲିଫ୍ ରେଖା ବୋଲି କୁହାଯାଉଛି। ଏବଂ ତାହା ହେଉଛି କ'ଣ? ଇଣ୍ଡିଆ ଏବଂ ପାକିସ୍ତାନକୁ ଏହି ରେଡକ୍ଲିଫ୍ ଲାଇନଟି ବିଭକ୍ତ କରିଛି। ଠିକ୍ ସେହିପରି ଅପସନ୍ ଏ ରେ ଦେଖୁଛନ୍ତି ଇରାନ ଏବଂ ଇରାକ। ଇରାନ ଏବଂ ଇରାକକୁ ଯେଉଁ ସୀମାରେଖା ବିଭକ୍ତ କରୁଛି, ତାହାକୁ କ'ଣ କୁହାଯାଉଛି? 31st parallel, ମାନେ 31ତମ ସମାନ୍ତରାଳ ରେଖା ଇରାନ ଏବଂ ଇରାକକୁ ବିଭକ୍ତ କରିଛି। ସେହିପରି ଇଣ୍ଡିଆ ଏବଂ ଚାଇନା, ଏହି ଦୁଇଟିକୁ ବିଭକ୍ତ କରୁଥିବା ରେଖା ହେଉଛି କ'ଣ? ମ୍ୟାକମୋହନ ରେଖା। ମନେ ରଖିଥିବେ, ମ୍ୟାକମୋହନ ଲାଇନ ବା ମ୍ୟାକମୋହନ ରେଖା, ଯାହାକି ଇଣ୍ଡିଆ ଏବଂ ଚାଇନାକୁ ଡିଭାଇଡ କରିଛି। ଏବଂ ଅପସନ୍ ସି ରେ ଦେଇଛି ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନ। ପାକିସ୍ତାନ ଆଣ୍ଡ ଆଫଗାନିସ୍ତାନକୁ ଡିଭାଇଡ କରିଛି କ'ଣ? ଦି ଡୁରାଣ୍ଡ ଲାଇନ। ମନେ ରଖିଥିବେ, ଦି ଡୁରାଣ୍ଡ ଲାଇନ ଏହା ଡିଭାଇଡ କରିଛି କାହାକୁ? ପାକିସ୍ତାନ ଏବଂ ଆଫଗାନିସ୍ତାନକୁ। Question number 4. Indian currency is printed at which of the following places? ନିମ୍ନଲିଖିତ କେଉଁ ସ୍ଥାନରେ ଭାରତୀୟ ମୁଦ୍ରା ମୁଦ୍ରିତ ହୁଏ? ଅପସନ୍ ଦେଇଛି ମହୀଶୂର, ଦେୱାସ, ନାସିକ, ଅଲ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, all of the above. Western ଇଣ୍ଡିଆର ନାସିକ, ସେଣ୍ଟ୍ରାଲ ଇଣ୍ଡିଆର ଦେୱାସ, ସାଉଥର୍ନ ଇଣ୍ଡିଆର ମହୀଶୂର ଏବଂ ଅନ୍ୟ ଗୋଟେ ରହିଲା କ'ଣ? ଇଷ୍ଟର୍ନ ଇଣ୍ଡିଆର ସାଲବୋନି। ଇଷ୍ଟର୍ନ ଇଣ୍ଡିଆର ସାଲବୋନି। ଏହି ଚାରୋଟି ସ୍ଥାନରେ ଭାରତୀୟ ମୁଦ୍ରା ମୁଦ୍ରିତ ହେଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, all of the above. Question number 5. The hottest place in the world is? ଦୁନିଆର ସବୁଠାରୁ ଉତ୍ତପ୍ତ ସ୍ଥାନ କେଉଁଠି? ଅପସନ୍ ଦେଇଛି ଡଲଲ Ethiopia, Tehran Iran, Death Valley California, Jaisalmer India. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Death Valley California. କାଲିଫର୍ଣ୍ଣିଆର ଡେଥ୍ ଭ୍ୟାଲି ହେଉଛି ହଟେଷ୍ଟ ପ୍ଲେସ୍ କୋଉଠର? ୱାର୍ଲଡର। Question number 6. World's first international airport fully equipped with solar energy is located at? ସୌର ଶକ୍ତିରେ ସମ୍ପୂର୍ଣ୍ଣ ସଜ୍ଜିତ ହୋଇଥିବା ବିଶ୍ୱର ପ୍ରଥମ ଅନ୍ତର୍ଜାତୀୟ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ?
ଅପସନ୍ ଦେଇଛି କୋଚିନ୍, ଅହମ୍ମଦାବାଦ, ମୁମ୍ବାଇ, କୋଲକାତା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Cochin. Kerala ଷ୍ଟେଟ୍ର କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକି ଫାଷ୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁଥିରେ କି ଫୁଲି ଇକ୍ୱିପେଡ୍ ହେଇଛି କ'ଣ? ସୋଲାର ଏନର୍ଜି ବା ବିଶ୍ୱର ପ୍ରଥମ ଆନ୍ତର୍ଜାତୀୟ ବିମାନ ବନ୍ଦର ଯାହାକି ସୌର ଶକ୍ତିରେ ସମ୍ପୂର୍ଣ୍ଣ ସଜ୍ଜିତ ହୋଇଛି, ତାହା ହେଉଛି କ'ଣ? କେରଳ ଷ୍ଟେଟ୍ରେ ରହିଥିବା କୋଚିନ୍ international airport. Question number 7, who was the first Indian to receive the Nobel Prize? Nobel ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ କିଏ ଅଟନ୍ତି? ଅପସନ୍ ଦେଇଛି ଭି.ଏସ୍. ନାଇପାଲ, ରବୀନ୍ଦ୍ରନାଥ ଠାକୁର, ଡକ୍ଟର CV Raman, ମଦର ତେରେସା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Rabindranath Tagore. Rabindranath Tagore ଯିଏକି ନୋବେଲ ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ ଅଟନ୍ତି। ଯଦି ସେ କ୍ୱଶ୍ଚିନ୍ ପଚାରିବ ଯେ ଫାଷ୍ଟ ଏସିଆନ୍ ଯିଏକି ନୋବେଲ ପୁରସ୍କାର ଜିତିଛନ୍ତି, ସେ ମଧ୍ୟ ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଠାକୁର। ଏବଂ ଏଇ ରବୀନ୍ଦ୍ରନାଥ ଠାକୁର କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତା ହେଇଥିଲେ? ମନେ ରଖିଥିବେ, ଲିଟରେଚର। କେଉଁ କ୍ଷେତ୍ରରେ? ଲିଟରେଚର କ୍ଷେତ୍ରରେ। ଏବଂ କେବେ ଇଏ ନୋବେଲ ପୁରସ୍କାରର ବିଜେତା ହେଇଥିଲେ? 1913 ମସିହାରେ, 1913 ମସିହାରେ। ଏବଂ ଅପସନ୍ ସିରେ ଦେଖୁଛନ୍ତି ଡକ୍ଟର CV Raman. Doctor CV Raman ହେଉଛନ୍ତି ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ ଜିତିଥିଲେ, କିନ୍ତୁ କେଉଁ କ୍ଷେତ୍ରରେ? ଫିଜିକ୍ସ କ୍ଷେତ୍ରରେ। ଫିଜିକ୍ସ କ୍ଷେତ୍ରରେ ଫାଷ୍ଟ ଇଣ୍ଡିଆନ୍ ଯିଏକି ନୋବେଲ ପ୍ରାଇଜ ଜିତିଥିଲେ, ସେ ହେଉଛନ୍ତି ଡକ୍ଟର CV Raman. ଏବଂ ଇଏ କେବେ ବିଜେତା ହେଇଥିଲେ? 1930 ମସିହାରେ। ଏବଂ ଅପସନ୍ ଡିରେ ଦେଖୁଛନ୍ତି ମଦର ତେରେସା। ମଦର ତେରେସା ଯିଏକି ନୋବେଲ ପୁରସ୍କାର ଜିତିଥିଲେ କେବେ? 1979 ମସିହାରେ, 1979ରେ। Question number 8, which of the following is the first country in the world to implement GST? ବିଶ୍ୱର ପ୍ରଥମ ଦେଶ ଯିଏକି GST ଲାଗୁ କରିଥିଲା, ସେଇ ଦେଶର ନାମ କ'ଣ? ଅପସନ୍ ଦେଇଛି କାନାଡା, ଥାଇଲାଣ୍ଡ, USA, France. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, France. France ବିଶ୍ୱର ପ୍ରଥମ ଦେଶ ଯିଏକି GST ଲାଗୁ କରିଥିଲା। ଏବଂ GST ର ଫୁଲ ଫର୍ମ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ, ମନେ ରଖିଥିବେ, GST ର ଫୁଲ ଫର୍ମ ହେଉଛି କ'ଣ? Goods and Services Tax, Goods and Services Tax. ଏବଂ ଏହା ଇଣ୍ଡିଆରେ GST କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମନେ ରଖିଥାନ୍ତୁ, ତାହା ହେଉଛି 1 ଜୁଲାଇ 2017ରେ। 1 ଜୁଲାଇ 2017ରେ GST first ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏବଂ ଏହା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଇମ୍ପ୍ଲିମେଣ୍ଟ ହେଇଥିଲା? ତାହା ହେଉଛି 101st, ମନେ ରଖିଥିବେ, 101st Amendment Act Indian Constitution ଦ୍ୱାରା GST implemented ହେଇଥିଲା କୋଉଠି? ଇଣ୍ଡିଆରେ। Question number 9, who is known as the Saint of the Gutters? Saint of the Gutters ବା ଗୁଟରର ସନ୍ଥ ବୋଲି କାହାକୁ କୁହାଯାଏ? ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ବାବା ଆମତେ, ବି.ଆର୍. ଅମ୍ବେଦକର, ମଦର ତେରେସା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Mother Teresa. ମଦର ତେରେସାଙ୍କୁ ସେଣ୍ଟ ଅଫ୍ the ଗୁଟର୍ସ ବୋଲି କୁହାଯାଉଥିଲା। ଏବଂ ମଦର ତେରେସା ନୋବେଲ ପିସ୍ ପ୍ରାଇଜ କେବେ ଜିତିଥିଲେ? 1979ରେ। ମନେ ରଖିଥିବେ, 1979ରେ ମଦର ତେରେସା ନୋବେଲ ପ୍ରାଇଜ ପାଇଥିଲେ, ଯାହାକି ଶାନ୍ତି କ୍ଷେତ୍ରରେ। ଏବଂ ଭାରତ ରତ୍ନ ଆୱାର୍ଡ କେବେ ପାଇଥିଲେ? 1980 ମସିହାରେ। ତାର ନେକ୍ସଟ ୱାନ୍ ଇୟର ପରେ 1980ରେ କ'ଣ କରିଥିଲେ? ମଦର ତେରେସା ରିସିଭ୍ କରିଥିଲେ ଭାରତ ରତ୍ନ award. Question number 10, which of the following forest is known as the lungs of the planet Earth? ସେ କହିଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଜଙ୍ଗଲକୁ ପୃଥିବୀ ଗ୍ରହର ଫୁସଫୁସ ବୋଲି କୁହାଯାଏ? ଅପସନ୍ ଦେଇଛି Amazon rain forest, Congo rain forest, temperate evergreen forest, tundra forest. ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Amazon rain forest. Amazon rain forest, ଯାହାକୁ କି lungs of the planet Earth ବୋଲି କୁହାଯାଉଛି। ଏବଂ ଯଦି ସେ କ୍ୱଶ୍ଚିନ୍ ପଚାରିବ ଯେ ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ କ'ଣ, ତାହା ମଧ୍ୟ ହେଉଛି ଆପଣଙ୍କର କ'ଣ? Amazon rain forest. Question number 11, which of the following is the first biosphere reserve of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଟେ? ଅପସନ୍ ଦେଇଛି ନୀଳଗିରି Biosphere Reserve, Sundarban Biosphere Reserve, Gulf of Mannar Biosphere Reserve, Nanda Devi Biosphere Reserve. ଏହାର କରେକ୍ଟ ଆନ୍ସର ହେଉଛି କ'ଣ? Option A, Nilgiri Biosphere Reserve. Nilgiri Biosphere Reserve, ଯାହାକି ଭାରତର ପ୍ରଥମ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ବା ଫାଷ୍ଟ ବାୟୋସ୍ଫିୟର ରିଜର୍ଭ ଇଣ୍ଡିଆର ଯଦି ପଚାରିଲା, ସେ ହେଉଛି ନୀଳଗିରି ବାୟୋସ୍ଫିୟର ରିଜର୍ଭ। ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା ଯଦି ପଚରାଯିବ, ତାହେଲେ ଆନ୍ସର ହେବ କେତେ? 1986। କେବେ? 1986ରେ। Question number 12, which mountain range separates Asia from Europe? ସେ କହିଛି ଯେ ଏସିଆକୁ ୟୁରୋପରୁ ଅଲଗା କରୁଛି କେଉଁ ପର୍ବତ ମାଳା?
ଅପସନ୍ ଦେଇଛି ଆଟଲାସ, ଏଣ୍ଡିସ୍, ହିମାଳୟସ୍, ଉରାଲ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Ural. Ural ପର୍ବତମାଳା ଏସିଆକୁ ୟୁରୋପରୁ ଅଲଗା କରିଛି ଏବଂ ଏହି ଉରାଲ ପର୍ବତଟି ପାଞ୍ଚଟି ପର୍ବତମାଳାରେ ବିଭକ୍ତ ହେଇଛି। ମନେ ରଖିଥିବେ, ଏହା କେତୋଟି ମାଉଣ୍ଟେନ ରେଞ୍ଜରେ ଡିଭାଇଡ ହେଇଛି? ପାଞ୍ଚଟି। Question number 13, AIDS disease was first reported from? ସେ କହିଛି ଯେ ଏଡ୍ସ ରୋଗ ପ୍ରଥମେ କେଉଁଠାରୁ ରିପୋର୍ଟ କରାଯାଇଥିଲା? ଅପସନ୍ ଦେଇଛି ଜର୍ମାନୀ, ରୁଷିଆ, ୟୁଏସ୍ଏ, ଫ୍ରାନ୍ସ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, USA. ୟୁଏସ୍ଏରୁ ପ୍ରଥମେ ଏଡ୍ସ ରୋଗ ରିପୋର୍ଟ କରାଯାଇଥିଲା ଏବଂ ଏହା କେବେ ରିପୋର୍ଟ କରାଯାଇଥିଲା? 1981ରେ। କେବେ? 1981 ମସିହାରେ। Question number 14, where was the 16th annual BRICS summit held? ସେ କହିଛି ଯେ 16ତମ ବାର୍ଷିକ ବ୍ରିକ୍ସ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଦେଇଛି ମସ୍କୋ, ବ୍ରାଜିଲ, ରୁଷିଆ, ନ୍ୟୁ ଦିଲ୍ଲୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Russia. ରୁଷିଆର କାଜାନ ଠାରେ। କେଉଁଠାରେ? କାଜାନ। ମନେ ରଖିଥିବେ, ରୁଷିଆର କାଜାନ ଠାରେ 16ତମ ବାର୍ଷିକ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏବଂ ଯଦି ସେ କ୍ୱଶ୍ଚିନ୍ ପଚାରିବ ଯେ 2025ର ବ୍ରିକ୍ସ ସମିଟ୍ କେଉଁଠାରେ ହୋଷ୍ଟ ହେବାକୁ ଯାଉଛି, କେଉଁ କଣ୍ଟ୍ରିରେ, ତାହା ହେଉଛି କ'ଣ? ବ୍ରାଜିଲ। ମନେ ରଖିଥିବେ, ବ୍ରାଜିଲରେ। ତାହା ହେଉଛି କ'ଣ? 17th, 16ତମ ହେଇଥିଲା କୋଉଠି? ରୁଷିଆର କାଜାନ ଠାରେ। ଏବଂ 17ତମ ବାର୍ଷିକ ବ୍ରିକ୍ସ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହେବାକୁ ଯାଉଛି? ତାହା ହେଉଛି ବ୍ରାଜିଲ ଠାରେ। Question number 15, which of the following is the currency of Japan? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଜାପାନର ମୁଦ୍ରା? ଅପସନ୍ ଦେଇଛି ୟୋନ୍, ରେନମିନବି, ୟେନ୍, ରୁବଲ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, yen. Yen ଯାହାକି ଜାପାନର କରେନ୍ସି ଅଟେ। ୟେନ୍ ହେଉଛି କ'ଣ? ଜାପାନିଜ ୟେନ୍। ଏହାକୁ କ'ଣ କୁହାଯାଉଛି? ଜାପାନିଜ ୱେନ୍ ବୋଲି କୁହାଯାଉଛି। ଏବଂ ଏହା ହେଉଛି କେଉଁଠାର କରେନ୍ସି? ଜାପାନର currency. Question number 16, who was the leader of Bolshevik Revolution in Russia? ରୁଷିଆର ବଲସେଭିକ ବିପ୍ଳବର ନେତା କିଏ ଥିଲେ? ଅପସନ୍ ଏ ଷ୍ଟାଲିନ, ଲେନିନ, ରୁସୋ, ବୁଲଗାନିନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Lenin. Vladimir Lenin. କିଏ? ଭ୍ଲାଡିମିର ଲେନିନ, ଯିଏକି ରୁଷିଆର ବଲସେଭିକ ବିପ୍ଳବ ବା ବଲସେଭିକ ରେଭଲ୍ୟୁସନର ଲିଡର ବା ନେତା ଥିଲେ। Question number 17, whose birthday is celebrated as National Sports Day in India? କାହାର ଜନ୍ମଦିନକୁ ଭାରତରେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ? ଅପସନ୍ ଦେଇଛି ସଚିନ ତେନ୍ଦୁଲକର, ମେଜର ଧ୍ୟାନଚାନ୍ଦ, ମିଲ୍ଖା ସିଂ, ଅଭିନବ ବିନ୍ଦ୍ରା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, major Dhyan Chand. Major ଧ୍ୟାନଚାନ୍ଦଙ୍କର ଜନ୍ମଦିନକୁ ଭାରତରେ ନ୍ୟାସନାଲ ସ୍ପୋର୍ଟସ ଡେ ବା ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରାଯାଏ। ଏବଂ ମେଜର ଧ୍ୟାନଚାନ୍ଦ ଇଏ ଜଣେ ହକି ପ୍ଲେୟର ଅଟନ୍ତି। ଏହା କେଉଁ ଖେଳ ସହ ଜଡ଼ିତ? ହକି ସହ ଜଡ଼ିତ ମେଜର ଧ୍ୟାନଚାନ୍ଦ। ଏବଂ ନ୍ୟାସନାଲ ସ୍ପୋର୍ଟସ ଡେ ଇଣ୍ଡିଆରେ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ ଯଦି ଆସିବ କ୍ୱଶ୍ଚିନ୍, ମନେ ରଖିଥିବେ 29 August. 29 August, 29 ଅଗଷ୍ଟରେ ପ୍ରତିବର୍ଷ ଅଗଷ୍ଟ 29 ତାରିଖକୁ ନ୍ୟାସନାଲ ସ୍ପୋର୍ଟସ ଡେ ବା ଜାତୀୟ କ୍ରୀଡ଼ା ଦିବସ ଭାବେ ଭାରତରେ ପାଳନ କରାଯାଉଛି। Question number 18, which of the following describes India as a secular state? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କରିଛି? ଅପସନ୍ ଦେଇଛି Directive Principle of State Policy, Fundamental Rights, Preamble of the Indian Constitution, Fifth Schedule. ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Preamble of the Constitution. Question number 19, which of the following is the largest Lok Sabha constituency in term of the area?
Area ଦୃଷ୍ଟିରୁ ବା କ୍ଷେତ୍ରଫଳ ଦୃଷ୍ଟିରୁ ସର୍ବବୃହତ୍ ଲୋକସଭା ନିର୍ବାଚନ ମଣ୍ଡଳୀ କ'ଣ?
ଅପସନ୍ ଦେଇଛି ବାର୍ମେର ରାଜସ୍ଥାନ, ଅରୁଣାଚଳ ୱେଷ୍ଟ ଅରୁଣାଚଳ ପ୍ରଦେଶ, କଚ୍ଛ ଗୁଜୁରାଟ, ଲଦାଖ ଜାମ୍ମୁ ଆଣ୍ଡ କାଶ୍ମୀର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Ladakh. Ladakh ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ବା ଏରିଆ ଦୃଷ୍ଟିରୁ ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ଏବଂ ସେକେଣ୍ଡ ଲାର୍ଜେଷ୍ଟ ଲୋକସଭା କନଷ୍ଟିଟ୍ୟୁଏନ୍ସି ଯାହାକି କ୍ଷେତ୍ରଫଳ ଦୃଷ୍ଟିରୁ ସେ ହେଉଛି କ'ଣ? ବାର୍ମର ରାଜସ୍ଥାନ। ବାର୍ମର ରାଜସ୍ଥାନ ହେଉଛି ସେକେଣ୍ଡ। ଫାର୍ଷ୍ଟ ହେଉଛି ଲଦାଖ, ସେକେଣ୍ଡ ହେଉଛି ବାର୍ମର ରାଜସ୍ଥାନ ଏବଂ ଥାର୍ଡ ହେଉଛି କ'ଣ? ଗୁଜୁରାଟର କଚ୍ଛ ଏବଂ ଫୋର୍ଥ ହେଉଛି କ'ଣ? ଅରୁଣାଚଳ ପ୍ରଦେଶର ଅରୁଣାଚଳ ୱେଷ୍ଟ। ଏହା ହେଉଛି କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ largest Lok Sabha constituency. Question number 20, the ozone layer in the upper part of the atmosphere protects us from? ବାୟୁମଣ୍ଡଳର ଉପର ଭାଗରେ ଥିବା ଓଜୋନ ସ୍ତର ଆମକୁ କେଉଁ ରୋଗରୁ ରକ୍ଷା କରିଥାଏ? ଅପସନ୍ ଦେଇଛି ultrasonic rays, infrared rays, cosmic rays, ultraviolet rays। ଏହା ଆପଣମାନେ ଜାଣିଥିବେ ଯେ ବାୟୁମଣ୍ଡଳର ଉପର ଭାଗରେ ଯେଉଁ ଓଜୋନ ସ୍ତର ଅଛି, ତାହା ଆମକୁ ଅଲ୍ଟ୍ରାଭାୟୋଲେଟ୍ ରେସ୍ ବା ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର, ଯାହାକି ଅତି ବାଇଗଣ ରଶ୍ମି ରକ୍ଷା କରୁଛି ଆମର କ'ଣ? ବାୟୁମଣ୍ଡଳର ଉପର ଭାଗରେ ଥିବା ଓଜୋନ ସ୍ତର। Question number 21, which of the following is a hereditary disease? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବଂଶାନୁକ୍ରମିକ ରୋଗ ବା ହେରିଡିଟାରୀ ଡିଜିଜ୍? ଅପସନ୍ ଦେଇଛି ଡାଇବେଟିସ୍, ପୋଲିଓ, ରେବିସ୍, ସ୍ମଲ୍ ପକ୍ସ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, diabetes. ମଧୁମେହ ବା ଡାଇବେଟିସ୍ ହେଉଛି ଏକ ବଂଶାନୁକ୍ରମିକ ରୋଗ ବା ଆମେ ତାକୁ କ'ଣ କହିପାରିବା? ଗୋଟେ ହେରିଡିଟାରୀ ଡିଜିଜ୍ ବୋଲି ଆମେ କହିପାରିବା। Question number 22, who was the first Turkish to invade India? Bharat ଉପରେ ଆକ୍ରମଣ କରିଥିବା ପ୍ରଥମ ତୁର୍କୀ କିଏ ଥିଲେ? କୁତବୁଦ୍ଦିନ ଆଇବକ, ମହମ୍ମଦ ଗଜନୀ, ମହମ୍ମଦ ଘୋରୀ, ମହମ୍ମଦ ବିନ୍ କ୍ୱାସିମ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Mohammad Ghazni. Mohammad Ghazni, ଯିଏକି 1001 ଏଡିରେ ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ତୁର୍କୀ ଥିଲେ। ବହୁତ ଥର ଏ କ୍ୱଶ୍ଚିନ୍ ଗୁଡ଼ିକ ରିପିଟେଡ୍ ହେଉଛି ଏକ୍ଜାମରେ, ତେଣୁ ଏଗୁଡ଼ିକ ଆପଣମାନେ ନିଶ୍ଚୟ ମନେ ରଖିବେ। Question number 23, which of the following is the narrowest strait of the world?
ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ଷ୍ଟ୍ରେଟ୍ କ'ଣ? Strait of Marco, Strait of Malacca,
Hawkes Strait, Bosphorus Strait. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Bosphorus Strait. Bosphorus Strait ଯାହାକି କନେକ୍ଟ କରୁଛି, ମନେ ରଖନ୍ତୁ, ବ୍ଲାକ୍ ସି। ବ୍ଲାକ୍ ସି ସହିତ କାହା ସହିତ କନେକ୍ଟ କରୁଛି? ସି ଅଫ୍ ମାର୍ମାର। ସି ଅଫ୍ ମାର୍ମାରକୁ ବ୍ଲାକ୍ ସି ସହିତ ଏହି ଷ୍ଟ୍ରେଟ୍ଟି କନେକ୍ଟ କରୁଛି, ତାହା ହେଉଛି ବସ୍ଫରସ୍ ଷ୍ଟ୍ରେଟ୍, ଯାହାକି ସବୁଠାରୁ ସଂକୀର୍ଣ୍ଣ ଷ୍ଟ୍ରେଟ୍ ହେଉଛି କୋଉଠର? ୱାର୍ଲଡର। ଯଦି ସେ ଲାର୍ଜେଷ୍ଟ ଷ୍ଟ୍ରେଟ୍ ପଚାରିବ, ମନେ ରଖିଥିବେ ସେ ହେଉଛି କ'ଣ? Straight of Malacca. Option ସିଟା ହେବ ଆପଣଙ୍କର କ'ଣ? Largest straight. ଯଦି ସେ ପଚାରିବ ସ୍ମଲେଷ୍ଟ ବା ନେରୋଏଷ୍ଟ ଷ୍ଟ୍ରେଟ୍ କ'ଣ, ସେ ହେଉଛି କ'ଣ? Bosphorus Strait. Question number 24, which of the following states has a bicameral legislature? ଦୁଇ କକ୍ଷ ବିଶିଷ୍ଟ ବିଧାନସଭା ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଟି? ଅପସନ୍ ଦେଇଛି କର୍ଣ୍ଣାଟକ, ଗୋଆ, ମଧ୍ୟପ୍ରଦେଶ, ଗୁଜୁରାଟ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Karnataka. Karnataka ହେଉଛି bicameral legislature. Question number 25, white blood cells are also known as? ଶ୍ୱେତ ରକ୍ତ କଣିକା ବା ଯାହାକୁ ଆମେ ହ୍ୱାଇଟ୍ ବ୍ଲଡ ସେଲ୍ସ ବୋଲି କହୁ,
ତାହା ଅନ୍ୟ କେଉଁ ଭାବରେ ଜଣାଶୁଣା? ଅପସନ୍ ଦେଇଛି ଥ୍ରମ୍ବୋସାଇଟ୍ସ, ହିମୋଗ୍ଲୋବିନ୍,
ଏରିଥ୍ରୋସାଇଟ୍ସ, ଲ୍ୟୁକୋସାଇଟ୍ସ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, leucocytes. White blood cells ଯେଉଁ ରହିଛି ଆମର ଶ୍ୱେତ ରକ୍ତ କଣିକା ଗୁଡ଼ିକ, ତାହା ଲ୍ୟୁକୋସାଇଟ୍ସ ଭାବରେ ମଧ୍ୟ ଜଣାଶୁଣା। ସାଙ୍ଗମାନେ, ଆଜିର ସେସନଟି ଥିଲା ଓଡ଼ିଶା ପୋଲିସ ଏସ୍ଆଇ, ଏଲ୍ଟିଆର୍, ଓଆଇଏସ୍ଏଫ୍, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ପାଇଁ ଜେନେରାଲ ଷ୍ଟଡି କ୍ଲାସ୍ 2, ଯେଉଁଥିରେ କି ଆପଣ ପ୍ରିଭିୟସ୍ ଇୟର କ୍ୱଶ୍ଚିନ୍ ସହ କିଛି ସିଲେକ୍ଟେଡ୍ ଏମସିକ୍ୟୁ ଡିସ୍କସନ୍ କଲେ। ଏବଂ ଏହା ଥିଲା ଆମର କ୍ୱିକ୍ ରିଭିଜନର ସେକେଣ୍ଡ କ୍ଲାସ୍। ଏବଂ ଏହାର ଫାର୍ଷ୍ଟ କ୍ଲାସ୍ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋର ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। Thank you to all. ଦେଖା ହେବା ନେକ୍ସଟ ସେସନରେ।